ଜାତୀୟ ଆଇନ ସେବା ପ୍ରାଧିକରଣ ଆନୁକୂଲ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲା ଆଇନ ସେବା ପ୍ରାଧିକରଣ ଦ୍ୱାରା ଆଇନ ସଚେତନ ଶିବିର କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଏସିଡ୍ ପୀଡ଼ିତା ଓ ଏ ସମ୍ବନ୍ଧୀୟ କ୍ଷତିପୂରଣ ରାଶି ପ୍ରଦାନ ଉପରେ ଆଲୋଚନା ହେବା ସହିତ ପାରାଲିଗାଲ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ଏକ ଅସହାୟର ସାହା ନାଟକ ପରିବେଷଣ କରାଯାଇଥିଲା। ଆଇନ ସେବା ପ୍ରାଧିକରଣ ସଚିବ ସୁମିତ୍ରା ସାହୁଙ୍କ ଅଧ୍ୟକ୍ଷତାରେ ବିକେ ବାଲକ୍ରିଷ୍ଣନ, ସିଭିଲ ଜଜ୍ ଇପ୍ସିତା ପ୍ରିୟା ଏକା, ସିଭିଲ ଜଜ୍ ଡକ୍ଟର ସଚିଦାନନ୍ଦ ମିଶ୍ର, ଅତିରିକ୍ତ ଜିଲ୍ଲା ଚିକିତ୍ସାଧିକାରୀ ଡିଏସ୍ପି ଏସ୍ ଏନ୍ ସାମଲ, ଅଧ୍ୟାପକ ରଞ୍ଜିତ ଦାସ ପ୍ରମୁଖ ଯୋଗଦେଇ ଏସିଡ୍ ପୀଡ଼ିତାଙ୍କ ଉପରେ ଆଇନରେ କ'ଣ କ'ଣ ସହାୟତା ଅଛି ସେ ବିଷୟରେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଆଡଭୋକେଟ୍ ପ୍ରଦୀପ ଗୋଚ୍ଛାୟତ ପରିଚାଳନା କରିଥିଲେ। ପାଟକୁରାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।